ହାଏ, ମୁଁ ଆଜି ଆସିଲି ପୁଣି ଆଉ ଗୋଟେ କଥା କହିବାକୁ। ତ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ହେଉଛି 15 ଅଗଷ୍ଟ। ତ ଆମ ଦେଶ 80ତମ ସ୍ୱାଧୀନତା ଦିବସ ସେଲିବ୍ରେଟ୍ କରିବାକୁ ଯାଉଛି। It's a very good thing for us, କାହିଁକି ନା ଆମେ ତ ଇଂରେଜମାନଙ୍କଠୁ ଅତ୍ୟାଚାର ପାଇନୁ ନା। ଯେଉଁମାନେ ପାଇଛନ୍ତି, ସେମାନେ ଜାଣିଛନ୍ତି ତାହାର କଷ୍ଟ କ'ଣ। ତ ସ୍ୱାଧୀନତାର ସ୍ୱାଦ ହିଁ ସେଇମାନେ କ'ଣ ଜାଣିଛନ୍ତି, କାହିଁକିନା ଆମେ ତ ଜନ୍ମରୁ ସ୍ୱାଧୀନତା। ଠିକ୍ ଅଛି, ଆମେ ଜନ୍ମରୁ ସ୍ୱାଧୀନତା ପାଇଛୁ। It's a very good thing for us. ସତରେ କ'ଣ ଆମେ ସ୍ୱାଧୀନତା ପାଇଛୁ? ତେବେ ସମସ୍ତେ ଆସିକି କହିବେ କି ସମସ୍ତେ ଏଇ କ୍ୱେଶ୍ଚନ୍ କହୁଛନ୍ତି, ତ ମୁଁ ବି ଏଇ କ୍ୱେଶ୍ଚନ୍ ଉଠୁଛି। ହଁ, ମୁଁ ଏଇ କ୍ୱେଶ୍ଚନ୍ ଉଠାଉଛି। ଠିକ୍ ଅଛି, ସମସ୍ତେ ମିଶିକି ସ୍ୱାଧୀନତା ପାଇଁ ଲଢ଼ିଥିଲେ ବୋଲି ତ ସ୍ୱାଧୀନତା ପାଇଥିଲେ ନା। ଠିକ୍ ସେଇଭଳିଆ ତ ସମସ୍ତେ ଯେଉଁ କ୍ୱେଶ୍ଚନ୍ ପାଇଁ ଆଜି ନିଜର ମନ ବା ନିଜକୁ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ଆଜି ସେମ୍ ଜିନିଷ ପଚାରୁଛି। ଫାର୍ଷ୍ଟ କଥା ହେଲା ଅନଏମ୍ପ୍ଲୟମେଣ୍ଟ, ଯେଉଁଟା ଆମ ପାଇଁ ଗୋଟେ ମାନେ ବହୁତ ବଡ଼ ଜିନିଷ। ଆମେମାନେ ଏଜୁକେଟେଡ଼୍ ହେଇଛୁ, ଆମେମାନେ ସେତିକ ଯୋଗ୍ୟତା ହାସଲ କରିଛୁ, କିନ୍ତୁ ଆମମାନଙ୍କ ପାଇଁ ପୋଷ୍ଟ ନାହିଁ। ମୁଁ ମୋର ଉଦାହରଣ ଦେଇକି କହିବି। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ସ୍କୁଲରେ ଚାକିରି କରୁଛି। ହଁ, ମୁଁ କରୁଛି, ବଟ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। କାହିଁକି? କାହିଁକି ନା SSB lectureship, ମୁଁ PG complete କରିଛି ସେଣ୍ଟ୍ରାଲ୍ ୟୁନିଭର୍ସିଟିରୁ, ଯେଉଁ ବି ୟୁନିଭର୍ସିଟିରୁ କରେ ନା କାହିଁକି, ମୁଁ ଗୋଟେ ଲେକ୍ଚର ହେବା ପାଇଁ ଯୋଗ୍ୟତା ହାସଲ କରିସାରିଛି। ବାକି କେସ୍ 4 ବର୍ଷ ହେଲା ଚାଲିଛି। ମୁଁ BEd complete କଲି, ବଟ୍ BEd ପରେ ଆଉ ପୋଷ୍ଟ ହିଁ ଆସିଲାନି। ଚାକିରି କରିବି ତ କେମିତି କରିବି? ତ ଅବଭିୟସଲି କଣ୍ଟ୍ରାକ୍ଚୁଆଲି ହିଁ କରିବାକୁ ପଡ଼ିଲା ମୋତେ। Then another thing, as a girl ମୁଁ କହିବି, ବୟସ ହେଇଗଲେ ସବୁ ବାପା ମା' ଚାହାନ୍ତି ଝିଅଙ୍କୁ ବାହା ଦେବା ପାଇଁ। ଆଜିକା ସୋସାଇଟିରେ ଯଦି ଗୋଟେ ଝିଅ ପାଠ ପଢ଼ୁଛି, ଓକେ, ତାକୁ ଫର୍ଷ୍ଟ କ୍ୱେଶ୍ଚନ୍ ପଚରା ଯାଉଛି, ରୋଷେଇ ଶିଖିଛ ତ? କାହିଁକି ନା ସେ ହୋଲ୍ ଟାଇମ୍ ଲାଇଫ୍ରେ ହଷ୍ଟେଲରେ ରହିକି ପାଠ ପଢ଼ିଛି, ଯେଉଁଟାକି ସେ ତ ସମୟ ସହିତ ବିତେଇ ପାରେନି ବା ଶିଖିପାରେନି। ଯଦି ଗୋଟେ ଝିଅ ରୋଷେଇ କରୁଛି, ତାକୁ କ୍ୱେଶ୍ଚନ୍ ପଚରାଯାଉଛି, କେତେ ପାଠ ପଢ଼ିଛ? ଆକ୍ଚୁଆଲି କ'ଣ ମାନେ କ'ଣ ଜାଣିବାକୁ ଚାହେଁ ସୋସାଇଟି? ମୁଁ ଯଦି ଏଜୁକେଟେଡ଼୍ ହେଲି, ମୋତେ କ୍ୱେଶ୍ଚନ୍ ଆସିଲା, ସୁନ୍ଦର ନୁହଁ, ହେଲ୍ଦି ଅଛି, ହାଇଟ୍ କମ୍ ଅଛି। ମୁଁ ଯଦି ସୁନ୍ଦରୀ ହେଲି, କ୍ୱେଶ୍ଚନ୍ ଆସିଲା, ପାଠ କେତେ ପଢ଼ିଛି, ଫ୍ୟୁଚର୍ରେ କ'ଣ କରିପାରିବ। ଯଦି ମୁଁ ଉଭୟ ହେଲି, ତାହେଲେ ଆସିଲା କି କ୍ୟାରେକ୍ଟର ୱାଇଜ୍ କଥା। ହଁ, ମୋ ସେ ସୁନ୍ଦରୀଟେ ଥିବ, କମଉଛି, ତାର ଏମିତି ନଥିବ। ଏଇଗୁଡ଼ା କ'ଣ ଗୋଟେ ସ୍ୱାଧୀନତାର ପରିଚୟ? ମୋତେ ଲାଗେନି। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ଜଣାଇବେ।